ଆଜିର ଆମ ଷ୍ଟୋରି କାଉ କଳା କାହିଁକି? ବହୁ ବର୍ଷ ପୂର୍ବର କଥା। ସେତେବେଳେ ସବୁ ପକ୍ଷୀ ଧଳା ରଙ୍ଗର ଥିଲେ। ଫଳରେ ପକ୍ଷୀମାନଙ୍କର କୌଣସି ସ୍ୱତନ୍ତ୍ର ଜାତି ନଥିଲା। ସେମାନେ ସମସ୍ତେ ଏକାପରି ଦେଖାଯାଉଥିଲେ। ସବୁ ପକ୍ଷୀ ଧଳା ଥିବା ହେତୁ ସେମାନେ ଯେଉଁଠି ବି ବସୁଥିଲେ, ବହୁ ସହଜରେ ସମସ୍ତେ ତାଙ୍କୁ ଦେଖିପାରୁଥିଲେ। ତେଣୁ ଶିକାରୀମାନେ ବହୁ ସହଜରେ ତାଙ୍କୁ ଶିକାର କରିପାରୁଥିଲେ। ସେଥିପାଇଁ ସବୁ ପକ୍ଷୀ ଦିନେ ସାଙ୍ଗ ହୋଇ ଭଗବାନଙ୍କ ପାଖକୁ ଗଲେ। ଭଗବାନଙ୍କ ପାଖକୁ ଯାଇ ସେମାନେ ସବୁ କଥା କହିଲେ ଓ ଭଗବାନଙ୍କୁ ରଙ୍ଗ ମାଗିଲେ। ଭଗବାନ ପକ୍ଷୀମାନେ ଭୋଗୁଥିବା ଅସୁବିଧା କଥା ଶୁଣି ଦୁଃଖିତ ହେଲେ। ସେ ପକ୍ଷୀମାନଙ୍କୁ କହିଲେ, ଠିକ୍ ଅଛି, ମୋତେ ରଙ୍ଗ ବନେଇବା ପାଇଁ 7 ଦିନ ଲାଗିବ। ତୁମେମାନେ 7 ଦିନ ପରେ ଆସି ମୋଠାରୁ ରଙ୍ଗ ମାଗିନେବ। ସବୁ ପକ୍ଷୀ ଖୁସି ହୋଇ ସେଠାରୁ ଚାଲିଗଲେ। 7 ଦିନ ପରେ ସବୁ ପକ୍ଷୀ ପୁଣି ସାଙ୍ଗ ହୋଇ ଆସି ଭଗବାନଙ୍କ ପାଖରେ ପହଞ୍ଚିଲେ। ପ୍ରଥମେ ଶୁଆର ପାଳି ପଡ଼ିଲା। ଶୁଆ ଭଗବାନଙ୍କୁ କହିଲା, ଭଗବାନ, ମୁଁ ଗଛ ଉପରେ ରୁହେ। ଗଛର ରଙ୍ଗ ସବୁଜ, ତେଣୁ ଆପଣ ମୋତେ ସବୁଜ ରଙ୍ଗ ଦିଅନ୍ତୁ। ଫଳରେ ଶିକାରୀମାନେ ମୋତେ ସହଜରେ ଦେଖିପାରିବେ ନାହିଁ। କିନ୍ତୁ ମୋତେ ଲାଲ ଲଙ୍କା ବହୁତ ଭଲ ଲାଗେ, ସେଥିପାଇଁ ମୋ ଥଣ୍ଟକୁ ଲାଲ କରିଦିଅନ୍ତୁ। ଭଗବାନ ଶୁଆକୁ ତା ଇଚ୍ଛା ଅନୁସାରେ ରଙ୍ଗ ଦେଇଦେଲେ। ଏହାପରେ ପଡ଼ିଲା ଶାଗୁଣା ପାଳି। ଶାଗୁଣା କହିଲା, ପ୍ରଭୁ, ମୁଁ ବହୁତ ଦୂର ପାହାଡ଼ରେ ରହେ, ତେଣୁ ମୋତେ ପାହାଡ଼ ପରି ଧୂସର ରଙ୍ଗ ଦେଇଦିଅନ୍ତୁ। ଭଗବାନ ଶାଗୁଣାକୁ ତା ଇଚ୍ଛା ଅନୁସାରେ ରଙ୍ଗ ଦେଇଦେଲେ। ଏହାପରେ ପଡ଼ିଲା ମୟୂର ପାଳି। ମୟୂର ଯେତେବେଳେ ସବୁ ରଙ୍ଗ ଦେଖିଲା, ସେ କେଉଁ ରଙ୍ଗ ଭଗବାନଙ୍କ ଠାରୁ ମାଗିବ ଭାବିପାରିଲା ନାହିଁ। ତେଣୁ ସେ ଭଗବାନଙ୍କୁ କହିଲା, ଭଗବାନ, ମୋତେ ସବୁ ରଙ୍ଗ ଭଲ ଲାଗୁଛି, ମୋତେ ସବୁ ରଙ୍ଗରୁ ଟିକେ ଟିକେ ଦେଇଦିଅନ୍ତୁ। ଏହାପରେ ଭଗବାନ ମୟୂର ତଣ୍ଟିକୁ ନୀଳ, ତା ପରକୁ ସବୁଜ, ପର ମଝିରେ ହଳଦିଆ ରଙ୍ଗ ଦେଇଦେଲେ। ଏହାପରେ ମୟୂର ଖୁସିରେ ଚାଲିଗଲା। ଏହିପରି ଗୋଟିଏ ପରେ ଗୋଟିଏ ପକ୍ଷୀ ଭଗବାନଙ୍କ ଠାରୁ ନିଜ ନିଜ ମନପସନ୍ଦର ରଙ୍ଗ ମାଗିନେଲେ। ସେହି ପକ୍ଷୀମାନଙ୍କ ମଧ୍ୟରୁ କାଉ, କୋଇଲି, ବଗ ଏବଂ ହଂସ ବହୁତ ଅଳସୁଆ ଥିଲେ। ସବୁ ପକ୍ଷୀ ଭଗବାନଙ୍କ ପାଖରୁ ରଙ୍ଗ ମାଗି ଫେରି ଆସିବା ପରେ କାଉ ଓ କୋଇଲି ଭଗବାନଙ୍କ ପାଖକୁ ଗଲେ। ଭଗବାନଙ୍କ ପାଖକୁ ଯାଇ ସେମାନେ ଦେଖିଲେ ସବୁ ରଙ୍ଗରୁ ଟିକେ ଟିକେ ବଞ୍ଚିଛି। କାଉ ଓ କୋଇଲି କହିଲେ, ଭଗବାନ, ଆପଣ ସବୁ ରଙ୍ଗକୁ ମିଶେଇ ଦିଅନ୍ତୁ, ସେଥିରୁ ଯେଉଁ ନୂଆ ରଙ୍ଗ ବାହାରିବ ତାକୁ ଆମକୁ ଦେଇଦିଅନ୍ତୁ। ଭଗବାନ ଏହା ଶୁଣି ହସିଲେ, କାରଣ ଭଗବାନ ଜାଣିଥିଲେ ଯେ ସବୁ ରଙ୍ଗ ମିଶାଇ ଦେବା ପରେ ତାହା କଳା ହୋଇଯିବ। ମାତ୍ର ସେ କାଉ ଓ କୋଇଲିକୁ କିଛି ନ କହି ତାଙ୍କୁ ସେ ରଙ୍ଗ ଦେଇଦେଲେ। ଭଗବାନ ସେମାନଙ୍କୁ ରଙ୍ଗ ଦେବା ପରେ କାଉ କୋଇଲିକୁ ଓ କୋଇଲି କାଉକୁ ଦେଖିଲା। ଉଭୟ ପକ୍ଷୀ ନିଜ ନିଜର କଳା କିଟିକିଟି ରଙ୍ଗକୁ ଦେଖି ଦୁଃଖିତ ହୋଇଗଲେ। ଭଗବାନ ସେମାନଙ୍କୁ ରଙ୍ଗ ଦେଇସାରିଥିଲେ ଓ ସେହି ରଙ୍ଗ ଆଉ ପରିବର୍ତ୍ତନ ହେବ ନାହିଁ ବୋଲି ସେମାନେ ଜାଣିଥିଲେ। ତେଣୁ ସେମାନେ ମନ ଦୁଃଖରେ ଉଡ଼ି ଚାଲିଗଲେ। ବାଟରେ ଯାଉଁ ଯାଉଁ ସେମାନେ ବଗ ଓ ହଂସକୁ ଭେଟିଲେ। ବଗ ଓ ହଂସ କାଉ ଓ କୋଇଲିର କଳା ରଙ୍ଗ ଦେଖି ଜୋରରେ ହସିଲେ। ଏହା ଦେଖି କାଉକୁ ବହୁତ ରାଗ ଲାଗିଲା। ସେ କହିଲା, କଳା ହେଲେ ହଉ, ଆମର କିଛି ଗୋଟେ ରଙ୍ଗ ତ ଅଛି। ତମର ତ ସେତିକି ହେଲେ ନାହିଁ। ତମେମାନେ ସେହି ଧଳାକୁ ଧଳା ହିଁ ରହିଗଲ। ଏହାପରେ ବଗ ଓ ହଂସ ଲାଜରେ ସେଠାରୁ ଚାଲିଗଲେ।
ସମୟ ସଚେତନ ନଥିବାରୁ କାଉ ଓ କୋଇଲିକୁ କଳା କିଟିକିଟି ରଙ୍ଗ ମିଳିଲା ଏବଂ ବଗ ଓ ହଂସକୁ କୌଣସି ରଙ୍ଗ ମିଳିଲା ନାହିଁ। ତେଣୁ ସମୟ ଓ ସଚେତନତା ନିହାତି ଆବଶ୍ୟକ। ପୁଣି ଦେଖାହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।